ମନ୍ଦିର।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ଏକ ପ୍ରାଚୀନ ଓ ଅଦ୍ଭୁତ ଦିବ୍ୟ ପୀଠକୁ, ଯେଉଁଠାରେ ଗଣେଶ ଭଗବାନ ପିପଳ ଗଛର ଗୋଠାରେ ନିହିତ, ଗଞ୍ଜାମ ଜିଲ୍ଲାରେ ଥିବା ପଞ୍ଚମା ଗ୍ରାମର ପଞ୍ଚମା ସିଦ୍ଧି ବିନାୟକ ମନ୍ଦିରକୁ। ତ ଆସନ୍ତୁ ଯିବା ମନ୍ଦିରକୁ, ଭଗବାନଙ୍କ ଏଇଠି କେମିତି ସୃଷ୍ଟି ହେଇଥିଲା ସବୁକିଛି ଜାଣିବା। ତ ଆସନ୍ତୁ ଯିବା। ତ ମନ୍ଦିର କେବେଠୁ ଆରମ୍ଭ ହୋଇଥିଲା ଆଉ ପିପଳ ଗଛରେ ଗଣେଶ ଭଗବାନ କେମିତି ସୃଷ୍ଟି ହେଇଥିଲା, ସବୁ କିଛି ଟିକେ ସେୟାର କରନ୍ତୁ ମନ୍ଦିର ବିଷୟରେ।
ମନ୍ଦିର ବିଷୟରେ ଆକ୍ଚୁଆଲି ଆର ପୂର୍ବତନ ଐତିହାସିକ କିମ୍ବଦନ୍ତୀ କାହା ପାଖରେ ନାହିଁ। ପୁରୀର ମାଦଳା ପାଞ୍ଜିରେ କିଛି ଗୋଟେ ଲିଖିତ ଅଛି, ଯୋଉଟାକି ଆମର ପୁରୀର ମହାରାଜା ଯେତେବେଳେ ଆସିଥିଲେ ଭୈରବୀ ମନ୍ଦିରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ, ସେତେବେଳେ ସେମାନେ ଏଇଠୁ ରିଟର୍ନ ହେଲା ବେଳେ ଯାଇଥିଲେ, ହଳଦିଆ ପଥର କ୍ରସ୍ କରିଦେଇଥିଲେ ଥ୍ରୁ ବାଇପାସ୍। ତାପରେ ତାଙ୍କୁ କିଛି ଗୋଟେ ଲାଇଟ୍ ହେଇଛି ଯେ ମୁଁ ଏଇଠି ଅଛି, ତୁ ଆସେ, ମୋତେ ଦର୍ଶନ କରେ। କିମ୍ବଦନ୍ତୀ ଅନୁସାରେ, ଯୋଉଟାକି ଆମର ପୁରୀର ମାଦଳା ପାଞ୍ଜି କିମ୍ବଦନ୍ତୀ ଅନୁସାରେ, ଏଇଟା ହେଉଛି ଯେତେବେଳେ ଆମର ପୁରୁଷୋତ୍ତମ ମହାରାଜା ଯାଇଥିଲେ କାଞ୍ଚି ବିଜୟ ପାଇଁ, ସେତେବେଳେ ସିଏ କାଞ୍ଚିରୁ ଏ ଯୋଉ ଗଣେଶଙ୍କୁ ଆବାହନ କରି ଆଣିଥିଲେ। ସେ ଗଣେଶଙ୍କର ଗୋଟେ କଣ୍ଡିସନ ଥିଲା ଯେ ମୋତେ ତୁ ନବୁ ସାଙ୍ଗରେ, କିନ୍ତୁ ମୋତେ କୋଉଠି ତଳେ ରଖିବୁନି, ଯଦି ରଖିଲୁ ମୁଁ ସେଠି ସ୍ଥାୟୀ ହେଇଛି। ଏ ସମୟରେ ଯୁଦ୍ଧ ସରିବା ପରେ ସବୁ ଟିକେ କ୍ଳାନ୍ତ ହେଇଯାଇଥିଲେ, ପରିଶ୍ରମ ଅଧିକା ହେଇଥିଲା, କ୍ଳାନ୍ତ ହେଇଯାଇଥିଲେ। ଯାହାକୁ ସେ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ନେଇକି ଆସିବା ପାଇଁ ପୁରୀ ପର୍ଯ୍ୟନ୍ତ, ସିଏ ଟିକେ ହାଲିଆ, ତାଙ୍କର ରେଷ୍ଟ ଆଶ୍ରମ ବିଶ୍ରାମ କରିବା ପାଇଁ ଟିକେ ରଖିଦେଲେ। ଗଛ ତ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ସେଠି ଟିକେ ତଳେ ରଖିଦେଲେ, ତଳେ ଥୋଇଦେଲେ ଠାକୁରଙ୍କର ବିଗ୍ରହଟାକୁ, ସିଏ ଏଠି ସ୍ଥାୟୀ ହେଇଗଲେ। ଏଇଟା ହେଉଛି ୟାର କିମ୍ବଦନ୍ତୀ। ତା ପୂର୍ବରେ ଲୋକଲୋଚନ କେମିତି ଆସିଲା ସେଇଟା ଗୋଟେ ଅଛି। ମୋର ଯିଏ ମୋର ଗୋସାଇଁବାପା ବୟସର ଯେ ଲୋକମାନେ କହୁଥିଲେ ଯେ ଏଇଟା ହେଉଛି କି ଗୋଟେ କଳା ଗାଈ ଆସିକି ଏଇଠି କ୍ଷୀର ଦଉଥିଲେ। ସେ ଯୋଉ କଳା ଗାଈ ଆସିକି ସେ ଗଉଡ଼ ଦେଖିଲା ଯେ କ୍ଷୀର ଦେଇପାରୁନି, ଆର କ'ଣ ପ୍ରୋବ୍ଲେମ ହେଇଛି, ଏ ଯାଉଛି କୁଆଡ଼େ, କ୍ଷୀର ପିଉଛି କିଏ, ସେ ତାର ପିଛା ଯେତେବେଳେ କଲା ସେ ଗଉଡ଼, ତାପରେ ସିଏ ଆସିକି ଦେଖିଲା ଯେ କ୍ଷୀରଟା ଏଇଠି ସେ ଯୋଉ ଗୋଟେ ପାର୍ଟିକୁଲାର ଜାଗାରେ ଡେଇଲି ଆସିକି ସିଏ ତାର ଅଟୋମେଟିକଲି ଫ୍ଲୋ ହେଉଛି ତାର ସ୍ତନରୁ। ତାପରେ ସେ ଭାବିଲା ଏଇଠି କ'ଣ ଗୋଟେ ଅଛି। ତାପରେ ଏଇଟା ଧୀରେ ଧୀରେ ଲୋକଲୋଚନ ଆସିଲା। ତାପରେ ଏଇଟା ଆମର ଓସ୍ତ ଗଛଟା, ପିପଲ ଗଛଟା, ତାର ସେଇଟା ଗୁଫା ହେଇଯାଇଛି। ସେ ଗୁଫାରେ ବର୍ତ୍ତମାନ ଆମର ସିଦ୍ଧି ବିନାୟକ ଠାକୁର ବିରାଜମାନ ହେଇଛନ୍ତି। ଏଇଟା ହେଉଛି ତାର ବର୍ତ୍ତମାନ ଯାହା ଲୋକଲୋଚନ ଆସିଛି ସେଇଟା ଆମର ତାର ସତ୍ୟତା। ଆଉ କିନ୍ତୁ ଆମର ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା 99 ବୋଧେ, 1999 ମସିହାରେ, ଆ ଦେହର ଖାଲି ଯେଉଁ ଏତେ ବଡ଼ ଗଛ ଅଛି, ଏଥିରେ ଖାଲି ଗୋଟେ ବ୍ରାଞ୍ଚ ଖାଲି ଖସିକି ପଡ଼ିଥିଲା। ସେଇଟା ମଧ୍ୟ ଗୋଟେ ସତ୍ୟତା। ଯେତେ ଯାହା ଝଡ଼ ଆସିଲେ ମଧ୍ୟ ଏଇ ଗଛର କିଛି କ୍ଷତି କରିପାରେନି। ସେଇଟା ହେଉଛି ସବୁଠୁ ମୂଳ ସତ୍ୟତା। ଜୟ ଶ୍ରୀ ଗଣେଶ।
ଧନ୍ୟବାଦ। ଏଇଠି ଆମର ଅଛନ୍ତି ପଞ୍ଚମା ମନ୍ଦିରର ସେବାୟତ, ତାଙ୍କୁ ପଚାରିବା ଡେଲି ଭଗବାନଙ୍କ ପୂଜା ଏଇଠି କେମିତି ହୁଏ, ସବୁ କିଛି ତାଙ୍କଠୁ ଶୁଣିବା।
ହଁ, ପଞ୍ଚମା ଗଣେଶ ମନ୍ଦିର, ମୁଁ ପଞ୍ଚମା ଗଣେଶ ମନ୍ଦିର ସେବାୟତ, ମୋ ନାମ ନାରାୟଣ ରାଉଳ। ମନ୍ଦିର ତ ବହୁତ ପ୍ରାଚୀନ ମନ୍ଦିର, ପ୍ରାୟ 700 ବର୍ଷ ପୂର୍ବର ମନ୍ଦିର। କିମ୍ବଦନ୍ତୀ ଅନୁସାରେ ମାନେ ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସମୟରେ ଗଣେଶଙ୍କର ଏଇଟା ଆବିର୍ଭାବ ହେଇଥିଲା। ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସମୟରେ କାଞ୍ଚି ଜୟଯୁଦ୍ଧ ସମୟ କରି ଆସିଲା ସମୟରେ ଗଣେଶଙ୍କୁ ଏଠି ପୂଜା କରିଥିଲେ, ଏଇଠି ରାତ୍ର ରହିଥିଲେ। କିନ୍ତୁ ବର୍ତ୍ତମାନ ତ ଏସବୁ ଜଙ୍ଗଲ ଥିଲା। ଆସ୍ତେ ଆସ୍ତେ ରଜା ତାଙ୍କର ସୈନ୍ୟ ସାମନ୍ତ ଯୋଗୁଁ ସବୁ ଟିକେ ରାସ୍ତା ଟିକେ ନିର୍ମାଣ କରିଥିଲେ, ତା ଯୋଗୁଁ ଚାଲିଛି ପରମ୍ପରା। କିନ୍ତୁ ଆଉ ମହାପ୍ରଭୁଙ୍କର ନବନୀତି ଅନୁସାରେ ପ୍ରାୟ ସକାଳ 3ଟା ଅଧରୁ ମନ୍ଦିର ଖୋଲା ହେଉଛି, 5ଟା 15-20 ଭିତରେ ଆଳତି ହେଉଛି, ପୁଣି ଆଉ ଥରେ 12ଟା ପରେ ଭୋଗ, ଅନ୍ନ ଭୋଗ ହେଉଛି, ଘଣ୍ଟାଟି ପହଡ଼ ରହୁଛି, ପୁଣି ରାତ୍ର 7ଟା ପରେ ଆଳତି, ପୁଣି 8ଟା ଅଧ ପରେ ମନ୍ଦିର ଭୋଗ ହେଇକି କବାଟ ବନ୍ଦ ରହୁଛି। ଆଉ
ଗଣେଶ ପୂଜା ଦିନ ମାନେ ଅଧିକ ପୁରା ଭିଡ଼?
ଗଣେଶ ପୂଜା ଦିନ ଯାତ୍ରା ମା 3 ଦିନ ପର୍ଯ୍ୟନ୍ତ, ତୃତୀୟା, ଚତୁର୍ଥୀ, ପଞ୍ଚମୀ 3 ଦିନ। କିନ୍ତୁ ଗଣେଶ ପୂଜା ଦିନ ପ୍ରାୟ ଲକ୍ଷାଧିକ ଲୋକ ଆଗମନ ହେଉଛନ୍ତି। ତା ପାଇଁ ବି ପ୍ରଶାସନ ବ୍ୟବସ୍ଥା କରୁଛନ୍ତି।
ଧନ୍ୟବାଦ।
ଆଜ୍ଞା।
ତ ଏହା ଥିଲା ଆମ ପଞ୍ଚମା ଗ୍ରାମରେ ଥିବା ପଞ୍ଚମା ସିଦ୍ଧି ବିନାୟକ ମନ୍ଦିର ବିଷୟରେ। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। Bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।